ବିଚାରା ପିଲାଗୁରା ଖରାପ ହେଇଗଲେଣି। ଦେଖିପାରୁଥିବେ, ପୁରା ଗେମ୍ରେ ପୁରା ତାଙ୍କର ମନ ରହୁଛି। କିନ୍ତୁ ଗେମ୍ରେ ପୁରା ଖରାପ ହେଇଗଲାଣି ପିଲାଗୁରା। ଏଇ ପିଲାଟା ଟିକେ ଭଲ ଅଛି, କିନ୍ତୁ ତଥାପି ସେ ଖାଲି ଫୋନ୍ରେ ବ୍ୟସ୍ତ ରହୁଛି, ଖାଲି ସାଙ୍ଗେ ଗପୁଛି। ଦେଖିପାରୁଥିବେ। କ'ଣ କହିବେ? ତିନି ଜଣ, ଦୁଇ ଜଣ ଗେମ୍ରେ ବ୍ୟସ୍ତ ରହୁଛନ୍ତି, ଆଉ ଜଣେ ଫୋନ୍ରେ ବ୍ୟସ୍ତ ଅଛି। ଏଇଭଳିଆ ଜୀବନ ତାଙ୍କର ଆଉ। ରଶ୍ମି, ରଶ୍ମି, ଏ ଯୋଉ ଗେମ୍ ଖେଳୁଛନ୍ତି, ତାର କିଛି ସାଇଡ୍ ଇଫେକ୍ଟ ଅଛି? ଗେମ୍ରେ କିଛି ସାଇଡ୍ ଇଫେକ୍ଟ ଅଛି?
ଯୋଉ ଚଷମା ବିକୁଛୁ, ସେ ସାଇଡ୍ ଇଫେକ୍ଟ ଅଛି?
ଚଷମାର କିଛି ସାଇଡ୍ ଇଫେକ୍ଟ ନାହିଁ। ଯାହାର ଆଖି ଖରାପ ଥିବ ତାକୁ ନା,
ଯେବେ ଡାକୁଛି ତ ଆମେ ଯାଉନୁ ଆମ ସହିତ ନା। ନା ନା, ଯେବେ ଡାକୁଛି ତ ଆମ ସହିତ।
ନା ନା, ଆମେ ବେପାର ଛାଡ଼ିକି କଣ ଯାଇପାରିବୁ ନା ଥୋଡ଼ି ନା।
ଥୋଡ଼ି ନା କାମ ଛାଡ଼ିକି ତ ଇଏ ଖେଳୁଛନ୍ତି।
ସେ କାମ ଛାଡ଼ି ସେ ଖେଳୁଛନ୍ତି, ସେଇଆ କହୁଛି।
କୋଉଠି କାମ ଛାଡ଼ିକି ଖେଳୁଛନ୍ତି?
ଆଉ କ'ଣ କରୁଛନ୍ତି ସେ?
ଆଉ ଏଇ ଟାଇମରେ କାମ କରିବା ଟାଇମ୍।
ତମେ କହୁଛ ଯେ ପବଜି ଖେଳିବାଟା ଠିକ୍।
ପବଜି କଣ, ଯେତେବେଳେ ଯୋଉ ଟାଇମରେ ଯାହାର ଇଚ୍ଛା ସେ ସେଇଟା କରିବେ।
ମାନେ ତମେ ଯାହା କହିବା କଥା, ଯେତେବେଳେ ଯାହାର ଯୋଉ ଇଚ୍ଛା ସେତେବେଳେ କରିବା ଦରକାର।
କରୁ।
ତ ମୋର ଇଚ୍ଛା ହେଲା ତମକୁ ଗୋଟେ ଦି ଚାପୁଡ଼ା କଷି ବଜେଇବି।
ହଁ କି?
ବଜେଇବି।
ତାପରେ ମୋର ଅଲଗା କିଛି ଇଚ୍ଛା ହବ, ସେ କଟରେ ତମେ ବେପାର।
ଏ ତ ମୋର ଇଚ୍ଛା ତ ମୁଁ ତଣ୍ଟିକି ଚିପି ଦେବା ପାଇଁ। କଣ କହୁଛନ୍ତି?
ଇଏ ପଣସ କଠାଟା ଆଣିଦେଇଛି ହେଲା।
ଏ କଣ ସେଟା ଆଣିଗଲେ ମୁଁ ଆଉ ଗୋଟେ କାଲି ଆଣିଦେବି, ମୋର ମନେ ପଡୁଛି ସକାଳୁ। ସେଟା ଫାଡ଼ିଦେବୁ।
ନା।
ତୁ ନ ଖାଇବୁ।
ଇଏ ନେଇଯିବା, ଆକୁ ଦେଇଦେବି ନହେଲେ।
ତାକୁ ଦେଇଦେବୁ ଆଉ।
ତୁ ସେଭଳିଆ ନେଇଛୁ ନା ପଣସ କଠାଟା ଜାକି ହେଇଛି, ସେଟା ତତେ ଆଣି ଦେଇଦେବି।
ଆରେ ଜାକି କିଛି କଥା ନାହିଁ।
କହୁଛନ୍ତି ଘର ଫାଟି ହେଇଛି ସେଟା।
ତା ଫାଟିବ କାହିଁକି? ସେଟା ଗଛରୁ ଜାକି ହେଇଛି। ଓ ତୋ ପାଇଁ ପୁରା ସାଇଜିଆ, ଏମିତି ପୁରା ସାଇଜିଆ ହେଇଥିବ, ଆଣି ଗୋଟେ ପଣସ ଗୋଟେ ଦେଇଦେବି ହେଲା। ହେଲା, ଆଉ କ'ଣ କହିବି? ପଣସ କଟା ତମ ସାଇଜ ଦରକାର ନାଇଁ? ସାଇଜ ହେଲେ ତମେ ଖାଇବ, ନ ଖାଇବନି। ରଶ୍ମି, ସାଇଜ ହେଲେ ଖାଇବ, ନ ଖାଇବନି? ହେ ଦେଖିପାରୁଥିବେ ଆମ ରଶ୍ମି, ଆର ବାହାଘର ହବ। ଏଇ ପ୍ରସ୍ତାବ ଦେଖନ୍ତୁ, ଆର ବାହାଘର ହବ। ଯେଉଁମାନେ ବାହାଘର କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ତାଙ୍କ ଘର ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁମାରୀ ଗ୍ରାମ ପଞ୍ଚାୟତର ଗୋଡ଼ାସାହି। ଗୋଡ଼ାସାହିରେ ରହୁଛନ୍ତି ସିଏ। ଆପଣ ଗୋଡ଼ାସାହିରେ ପଚାରି ପାରିବେ ରଶ୍ମି ରଞ୍ଜନ ସାହୁ। ଏଇ ପିଲାଟା ଦେଖନ୍ତୁ, ବାହା ହବ ଆସି 30।